ନମସ୍କାର, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମିଠା ଆମ୍ବ ଆଚାର ରେସିପି ନେଇ ଆସିଛି, ଯେଉଁଟାକି ଆପଣମାନେ ମାତ୍ର 15 ମିନିଟ୍ ଭିତରେ ବିନା ଖରାରେ, ବିନା ତେଲରେ ବହୁତ ସହଜରେ ବନେଇ ପାରିବେ। ୟାକୁ ଆପଣମାନେ ଷ୍ଟୋର୍ କରି ଗୋଟେ ବର୍ଷ ପର୍ଯ୍ୟନ୍ତ ବି ରଖିପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ 1 କିଲୋ ନେଇଛି କଞ୍ଚା ଆମ୍ବ। ପ୍ରଥମେ ୟାକୁ ପରିଷ୍କାର କରି ଧୋଇ ନେବା, ତାପରେ ତାକୁ ପୋଛିଦେବା। ଏଠି ମୁଁ ଆମ୍ବକୁ କାଟି ତାକୁ ଚୋପା ଛଡ଼େଇ ନେଉଛି। ଆମ୍ବରେ ଯେମିତି କିଛି ବି ପାଣି ରହିବନି, ସେଇ ପ୍ରତି ଭଲ ଭାବେ ଧ୍ୟାନ ଦେବେ। ସେହିପରି ଯଦି ଆପଣମାନେ କରିବେ, ଆପଣମାନଙ୍କ ଆମ୍ବ ଆଚାର କିଛି ବି ଖରାପ ହେବନି। ଏବେ ୟାକୁ ଆମେ ଗ୍ରେଟେଡ଼ କରିନେବା। ଏଠି ମୁଁ ସବୁ ଆମ୍ବ ଗୁଡ଼ିକ ଗ୍ରେଟେଡ଼ କରିନେଇଛି। ଏବେ ତାକୁ ମୁଁ ମାପି ନେବି। ଏଠି ଆମର ଏ 2 କପ୍ ହେବ, ତାକୁ ମୁଁ ଗୋଟେ କଡ଼େଇରେ ଦେଇଦେଉଛି। ଯେତିକି ଆମ୍ବ କୋରା ନେବେ ସେତିକି ହିଁ ମୁଁ ଚିନି ଦେଉଛି। ଆପଣମାନେ ଆପଣମାନଙ୍କର ଆମ୍ବ କେତିକି ଖଟା ଅଛି ସେଇ ଅନୁସାରେ ଆପଣମାନେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ, ଚିନିକୁ ମେଲ୍ଟ ହେବା ପାଇଁ ଦେବେ। ଏଠି ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେଉଛି 1 ଟି ସ୍ପୁନ୍ ଲୁଣ, 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 tea spoon Kashmiri chilli powder. Kashmiri chilli powder ଦେଲେ ତା କଲର୍ ବହୁତ ବଢ଼ିଆ ଆସିବ। ୟାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ତା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି 1 ଚାମଚ ଦେଇଦେଲି ଜିରା, 1/4 ଦେଲି ମେଥି, 1/4 ଦେଲି ପାନମଧୁରୀ, 1/4 ଦେଲି କଳା ଜିରା। ଏବେ ୟାକୁ ଟିକେ ଭାଜି ନେବା। ଏଠି ଆମର ଭଜା ହେଇଗଲା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ମସଲା ଆମର ବହୁତ କମ୍ ଦରକାର। ଏଠି ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ସେଇ ଆମ୍ବରେ ୟାକୁ ଆଡ଼୍ କରିଦେବା। ତାକୁ ଆଉ 1 ମିନିଟ୍ ପାଇଁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ତା କନସିଷ୍ଟେନ୍ସି ଏଇଭଳିଆ ହିଁ ରଖିବେ। ତାକୁ ବେଶୀ ଗାଢ଼ା କରିବେନି, ନହେଲେ ପରେ ସେ ଆହୁରି ଥିକ୍ ହେଇଯିବ, କାରଣ ଶିରା ଆମ୍ବ ତ ବସିଯାଏ, ସେ ହାର୍ଡ଼ ହେଇଯିବ। ଇଏ ଏବେ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ଆମର ଆଚାର ହେଇଛି। ମାତ୍ର 15 ମିନିଟ୍ ଭିତରେ କେତେ ସୁନ୍ଦର ଆଚାର ହେଇଗଲା। ମୁଁ ତାକୁ ଗୋଟେ ବୋଲ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏହିପରି ଆଚାର ଘରେ ବନାନ୍ତୁ। ପୁରୀ, ରୁଟି, ଆପଣମାନେ ଭାତ ସହିତ ତାକୁ ସାଇଡ଼ରେ ନେଇପାରିବେ। ଇଏ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏହିପରି ଆଚାର ବନେଇଲା ପରେ ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।